ବଡ଼ ଖବର ସାମ୍ନାକୁ ଆସୁଛି, ଅଧିନାୟକତ୍ବ ମିଳିଲାନି ବୋଲି ସନ୍ନ୍ୟାସ ନେଲେ ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟର କୋହଲି ଯୁଗର ଅବସାନ ଘଟିଛି। ଭାରତୀୟ କ୍ରିକେଟର ଅନ୍ୟତମ ଲୋକପ୍ରିୟ, ଚର୍ଚ୍ଚିତ ତଥା କିମ୍ବଦନ୍ତୀ କ୍ରିକେଟ ପୁରୁଷ ବିରାଟ କୋହଲି ଅଚାନକ ଏହି ଫର୍ମାଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସୋମବାର ସାମାଜିକ ଗଣମାଧ୍ୟମରେ ସେ ଏହି ବିଷୟରେ ଜଣାଇବା ପରେ ସମଗ୍ର କ୍ରିକେଟ ଜଗତ ତାଙ୍କ ଜାଜ୍ୱଲ୍ୟମାନ ଟେଷ୍ଟ କ୍ୟାରିୟରକୁ ସାଲ୍ୟୁଟ୍ କରିଥିଲା। ସାଥୀ ଖେଳାଳିଙ୍କଠାରୁ ଆରମ୍ଭ କରି ପ୍ରଶିକ୍ଷକ, ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟରମାନେ କୋହଲିଙ୍କ ଏହି ନିଷ୍ପତ୍ତିରେ ବିସ୍ମୟ ପ୍ରକଟ କରିଥିଲେ, ମଧ୍ୟ ପରବର୍ତ୍ତୀ ଜୀବନ ପାଇଁ ଶୁଭକାମନା ଜଣାଇଥିଲେ। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଇଂଲଣ୍ଡ ଗସ୍ତ ପୂର୍ବରୁ କୋହଲି ଏମିତି ଅବସର ଘୋଷଣା କରିବାକୁ ନେଇ ନାନା ବିତର୍କ ଆରମ୍ଭ ହୋଇଯାଇଥିଲା। 36 ବର୍ଷ କୋହଲି ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅବସର ନେଇ ସାରିଛନ୍ତି। ଟେଷ୍ଟ ଛାଡ଼ିବା ପରେ ଆଗାମୀ ସମୟରେ ପ୍ରଶଂସକ ତାଙ୍କୁ କେବଳ ଏକଦିବସୀୟ ଖେଳୁଥିବାର ଦେଖିବାକୁ ପାଇବେ। ତେବେ ହଠାତ୍ କୋହଲି କାହିଁକି ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଏବେ ତାହାର କାରଣ ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ କୋହଲି ଏକ ନୂତନ ଚ୍ୟାଲେଞ୍ଜ ଚାହୁଁଥିଲେ। ଏହି ପରିବର୍ତ୍ତନରେ ପର୍ଯ୍ୟାୟରେ ଅଧିନାୟକ ଭୂମିକା ଫେରି ଦଳକୁ ସମ୍ଭାଳିବାର ସୁଯୋଗ ଚାହୁଁଥିଲେ। କିନ୍ତୁ ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡ ବିସିସିଆଇର ଯୋଜନା କିଛି ଅଲଗା ଥିଲା। ବିସିସିଆଇ ବିରାଟଙ୍କ ପରିବର୍ତ୍ତେ ଯୁବ କ୍ରିକେଟରଙ୍କୁ ଅଧିନାୟକତ୍ୱ ଦେବାକୁ ଚାହୁଁଥିବା ଜଣାଇବା ପାଇଥିଲେ ବିରାଟ। ଏହାପରେ ବର୍ତ୍ତମାନର ପରିଚାଳନା କମିଟି ଅଧୀନରେ ସେ ଏହି ଚାହୁଁଥିବା ସ୍ୱାଧୀନତା, ପରିବେଶ ଏବଂ ଉତ୍ସାହ ତାଙ୍କୁ ମିଳୁଥିବାରୁ ସେ ଅବସର ନେବାକୁ ନିଷ୍ପତ୍ତି ନେଇଥିବେ ବୋଲି ଚର୍ଚ୍ଚା ହେଉଛି। ଜିଆଁ ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସିଛି, ଅଧିନାୟକତ୍ୱ ମିଳିଲା ନାହିଁ ବୋଲି ସନ୍ନ୍ୟାସ ନେଲେ ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ହଠାତ୍ ସେ କାହିଁକି ଟେଷ୍ଟ କ୍ରିକେଟ ନେଇଗଲେ? ବର୍ତ୍ତମାନ ତାଙ୍କୁ 36 ବର୍ଷ। ଏମିତି ଲାଗୁଥିଲା ସେ ଆହୁରି 4-5 ବର୍ଷ ଟେଷ୍ଟ କ୍ରିକେଟ ଖେଳି ପାରିଥାନ୍ତେ। ଅଚାନକ ଏମିତି ଟେଷ୍ଟ କ୍ରିକେଟ ଅବସର ନେବା ଯେ କ୍ରିକେଟ ପ୍ରେମୀ, ଫ୍ୟାନ୍ସ, କୋଚ୍ ସମସ୍ତଙ୍କୁ ଆଚମ୍ବିତ କରିଛି ଆଉ ସମସ୍ତଙ୍କୁ ମାନେ ହଇରାଣରେ ପକାଇ ଦେଇଛି। ବିରାଟ କୋହଲିଙ୍କ ଏମିତି କାହିଁକି ନିର୍ଣ୍ଣୟ ନେଲେ, କ'ଣ ରହିଛି ପଛ କାରଣ? କିନ୍ତୁ ବର୍ତ୍ତମାନ ଗୋଟେ ରିପୋର୍ଟ ଅନୁସାରେ ଏମିତି ସାମ୍ନାକୁ ଆସିଛି ଯେ ବିରାଟ କୋହଲି ଚାହୁଁଥିଲେ କି ଇଂଲଣ୍ଡ ଗସ୍ତ ପୂର୍ବରୁ ସେ ଭାରତୀୟ ଟିମ୍ର ଟେଷ୍ଟ ଫର୍ମାଟ୍ର କ୍ୟାପ୍ଟେନ୍ ହେବେ ଆଉ ସେ ନେତୃତ୍ୱ ନେବେ। କିନ୍ତୁ ବିସିସିଆଇ ଚାହୁଁଥିଲା ଯେ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ ନ କରି ଯୁବା ଦଳ, ମାନେ କିଛି ଭାରତୀୟ ୟଙ୍ଗ ଟିମ୍ର କ୍ୟାପ୍ଟେନ୍ କରି ତାଙ୍କୁ ସମ୍ଭାଳିବା ପାଇଁ। ତ ଏଥିରେ ଖପା ହେଇ ବିରାଟ କୋହଲି ଟେଷ୍ଟ ଫର୍ମାଟ୍ରୁ ଅବସର ନେଇଛନ୍ତି ବୋଲି ଖବର ଏମିତି ସାମ୍ନାକୁ ଆସିଛି। ତ ଏହା ପଛରେ ସତ୍ୟତା କ'ଣ ରହିଛି, କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତା ଆଗକୁ ହିଁ ଜଣାପଡ଼ିବ ଏହା ପଛର କାରଣ କ'ଣ ରହିଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଅଧିନାୟକତ୍ୱ ମିଳିଲାନି ବୋଲି ସନ୍ନ୍ୟାସ ନେଲେ ଟେଷ୍ଟରୁ ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।